ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ ନ୍ୟୁଜ୍ ଓଡ଼ିଶା ଚ୍ୟାନେଲକୁ। ଆଜି ହେଉଛି ଅକ୍ଟୋବର 31 ତାରିଖ, ଶୁକ୍ରବାର। ତେବେ ଜାଣି ରଖନ୍ତୁ କେବଳ ଆମ ଓଡ଼ିଶାର 15ଟି ଗୁରୁତ୍ୱପୂର୍ଣ୍ଣ ଖବରକୁ, ଆଉ ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଏଇଭଳି ଭାବରେ ପ୍ରତିଦିନ ନ୍ୟୁଜ୍ ଅପଡେଟ୍ ସହ ଯୋଡ଼ି ହୋଇ ରହିବା ପାଇଁ, ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଏବଂ ଅନ୍ୟ ସମସ୍ତ ନ୍ୟୁଜ୍ ପାଇଁ ଆପଣ ନିଶ୍ଚିନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ବାତ୍ୟା ମୋନ୍ଥାରୁ ମିଳିଛି ଓଡ଼ିଶାକୁ ଆଶ୍ୱସ୍ତି। ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି ଯେ ବାତ୍ୟା ମୋନ୍ଥାର ଗତିପଥରେ ପରିବର୍ତ୍ତନ ହେତୁ ଓଡ଼ିଶା ବଡ଼ ଧ୍ୱଂସରୁ ରକ୍ଷା ପାଇଛି। ତେବେ ଦ୍ୱିତୀୟ ଖବର ରହୁଛି, ଜମି କିଣାବିକା ନଭେମ୍ବର 1ରୁ ଆରମ୍ଭ। ଓଡ଼ିଶାର ନଭେମ୍ବର 1ରୁ ତହସିଲ କାର୍ଯ୍ୟାଳୟରେ ଜମି କିଣାବିକା ଆରମ୍ଭ ହେବ। ଗୋଟିଏ ଦେଶ ଗୋଟିଏ ପୋଲିସ ୟୁନିଫର୍ମ ନୀତି। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଶୀଘ୍ର ଗୋଟିଏ ଦେଶ ଗୋଟିଏ ପୋଲିସ ୟୁନିଫର୍ମ ନୀତି କାର୍ଯ୍ୟକାରୀ କରିବାକୁ ଯାଉଛି ଏବଂ ଓଡ଼ିଶା ସମେତ ଅନ୍ୟ ରାଜ୍ୟରୁ ତଥ୍ୟ ମାଗିଛି। ଚତୁର୍ଥ ହେଉଛି, ସୁଭଦ୍ରା ଯୋଜନାର ନିୟମରେ ପରିବର୍ତ୍ତନ। ଓଡ଼ିଶା ସରକାର ସୁଭଦ୍ରା ଯୋଜନାର ନିୟମରେ ପରିବର୍ତ୍ତନ କରିଛନ୍ତି। ବିଧାୟକ ପ୍ରଭାତୀ ପରିଡ଼ା ଏ ବିଷୟରେ ସୂଚନା ଦେଇଛନ୍ତି। ପଞ୍ଚମ ଖବର ହେଉଛି, 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ। ବେଦାନ୍ତ ଗ୍ରୁପର 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ। ବେଦାନ୍ତ ଗ୍ରୁପ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କା ପୁଞ୍ଜି ବିନିଯୋଗ କରିବ। ଷଷ୍ଠ ଖବର ହେଉଛି, ରାଜ୍ୟରେ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ। ଓଡ଼ିଶା କ୍ୟାବିନେଟ୍ 1.46 ଲକ୍ଷ କୋଟି ଟଙ୍କା ମୂଲ୍ୟର 33ଟି ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ କରିଛି। ସପ୍ତମ ଖବର ହେଉଛି, ଜେଲ୍ ୱାର୍ଡର ପଦବୀ ଖାଲି। ଓଡ଼ିଶାରେ 600 ଜେଲ୍ ୱାର୍ଡର ପଦବୀ ଖାଲି ଅଛି। ସୁରକ୍ଷା ପାଇଁ ସରକାର ଅସ୍ଥାୟୀ ଭାବରେ ହୋମଗାର୍ଡମାନଙ୍କୁ ନିୟୋଜିତ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଅଷ୍ଟମ ଖବର ହେଉଛି, ଜମି ମିଶନର ଅବଧି ବୃଦ୍ଧି। eKYC ଏବଂ ଲ୍ୟାଣ୍ଡ ମିଶନର ଅବଧି ନଭେମ୍ବର 8 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନବମ ଖବର ହେଉଛି, ଏଭିଏସନ୍ ସେକ୍ଟର ପାଇଁ 4182 କୋଟି ଟଙ୍କାର ଯୋଜନା। ଓଡ଼ିଶା କ୍ୟାବିନେଟ୍ ଏଭିଏସନ୍ ସେକ୍ଟରକୁ ପ୍ରୋତ୍ସାହିତ କରିବା ପାଇଁ 4182 କୋଟି ଟଙ୍କାର ଯୋଜନାକୁ ଅନୁମୋଦନ କରିଛି। ଦଶମ ଖବର ହେଉଛି, ପୁରୀରେ ଟ୍ରେନ୍ ଧକ୍କାରେ ନାବାଳକର ମୃତ୍ୟୁ। ପୁରୀରେ ରେଳ ଧାରଣା ନିକଟରେ ଭିଡ଼ିଓ ସୁଟ୍ କରୁଥିବା ବେଳେ ଟ୍ରେନ୍ ଧକ୍କାରେ ଜଣେ ନାବାଳକର ମୃତ୍ୟୁ ହୋଇଛି। 11ତମ ଖବର ହେଉଛି, ବଲାଙ୍ଗୀର ଜଙ୍ଗଲରେ ମହିଳାଙ୍କର ମୃତଦେହ ଉଦ୍ଧାର। ବଲାଙ୍ଗୀର ଜଙ୍ଗଲରେ ଜଣେ ମହିଳାଙ୍କର ଅର୍ଦ୍ଧଦଗ୍ଧ ଓ ବିକୃତ ମୃତଦେହ ଉଦ୍ଧାର କରାଯାଇଛି। ବଳାତ୍କାର ଓ ହତ୍ୟା ସନ୍ଦେହ ମଧ୍ୟ କରାଯାଉଛି। ଦ୍ୱାଦଶ ଖବର ହେଉଛି, ଭୁବନେଶ୍ୱର ବଜାରରେ ଅଗ୍ନିକାଣ୍ଡ। ଭୁବନେଶ୍ୱରରେ ଏକ ବଜାରରେ ନିଆଁ ଲାଗି 30 ଦୋକାନ ପୋଡ଼ିଯାଇଛି। ତ୍ରୟୋଦଶ ଖବର ହେଉଛି, ବର୍ଷିଆନ ବିଜେପି ନେତାଙ୍କର ଦେହାନ୍ତ। ବର୍ଷିଆନ ବିଜେପି ନେତା ତଥା କବି ଶଙ୍କର ପରିଡ଼ାଙ୍କର ଭୁବନେଶ୍ୱରରେ ଏମ୍ସରେ ପରଲୋକ ଘଟିଛି। ଚତୁର୍ଦ୍ଦଶ ଖବର ହେଉଛି, ବାର୍ କାଉନସିଲ ସଦସ୍ୟଙ୍କର ହତ୍ୟାକାଣ୍ଡରେ 12 ଗିରଫ। ରାଜ୍ୟ ବାର୍ କାଉନସିଲ ସଦସ୍ୟ ପୀତବାସ ପଣ୍ଡାଙ୍କର ହତ୍ୟା ମାମଲାରେ ଓଡ଼ିଶା ପୋଲିସ 12 ଜଣଙ୍କୁ ଗିରଫ କରିଛି। ତେବେ ଦର୍ଶକ ବନ୍ଧୁ, ଆସି ପହଞ୍ଚି ଯାଇଛି ଆମର 15ତମ ଖବର ଏବଂ ଆପଣମାନେ ଭାବୁଥିବେ ଯେ ଏସବୁ ମୁଁ କାହିଁ ସର୍ଟରେ ରହୁଛି। ଏସବୁ କେବଳ ମୁଁ ଆପଣଙ୍କୁ ହେଡ଼ଲାଇନ୍ସ ଗୁଡ଼ାକ ଦେଇଯାଉଛି। ୟା ବିଷୟରେ ଯଦି ସମ୍ପୂର୍ଣ୍ଣ ତଥ୍ୟ ଆପଣ ଜାଣିବାକୁ ଚାହୁଁଛନ୍ତି, କୌଣସି ଉପରେ ଆପଣ ଯଦି ସମ୍ପୂର୍ଣ୍ଣ ତଥ୍ୟର ସହିତ ଆପଣ ନ୍ୟୁଜ୍ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ସହିତ ନ୍ୟୁଜ୍ ଅପଡେଟ୍ ମଧ୍ୟ ଏହି ଚ୍ୟାନେଲରେ ମିଳିଯାଉଛି। ତେବେ ଶେଷ ଖବରଟି ହେଉଛି, ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଉନ୍ନତି। କିଟ୍ ବିଶ୍ୱବିଦ୍ୟାଳୟରେ ପ୍ରୋଜେକ୍ଟ ଇନୋଭେସନ ପ୍ରତିଯୋଗିତା ଅନୁଷ୍ଠିତ ହେବ, ଯାହା ଶିକ୍ଷା କ୍ଷେତ୍ରରେ ଉନ୍ନତି ଆଣିବାରେ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ବହୁତ ଗୁଡ଼ିଏ ଖବର ତ ଘଟିଯାଉଛି, କିନ୍ତୁ ସେମାନଙ୍କ ଭିତରୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର, 15ଟି ବଛା ବଛା ଖବର ମୁଁ ଆପଣଙ୍କ ପାଖେ ଆଣି ପହଞ୍ଚେଇଛି। ଏମିତି ବହୁତ ଗୁଡ଼ିଏ ଖବର ଅଛି, ଆଉ ସେସବୁ ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣମାନେ ଏଇ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଅନ୍ୟ ଚ୍ୟାନେଲମାନଙ୍କ ସହିତ, ଅନ୍ୟ ନ୍ୟୁଜ୍ ଗଣମାଧ୍ୟମମାନଙ୍କ ସହିତ ମଧ୍ୟ ଯୋଡ଼ି ହୋଇ ଆପଣମାନେ ସମସ୍ତ ଖବର ଜାଣିପାରିବେ।